ବହୁଚର୍ଚ୍ଚିତ ଅନଲାଇନ୍ ରିଚାର୍ଜ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ବିପ୍ରପ୍ରସାଦ ସ୍ୱାଇଁ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ଯାହାକି କୋଟି କୋଟି ଟଙ୍କାର ଠକେଇ ନେଇ ଅଭିଯୋଗ ରହିଛି। ସାଙ୍ଘଭି ଏଜେନ୍ସି ନାଁରେ ସାରା ରାଜ୍ୟରୁ ଠକିଥିଲେ କୋଟି କୋଟି ଟଙ୍କା। ପୂର୍ବରୁ ଏନେଇ କଟକରେ ଡିସିପିଙ୍କୁ ଭେଟିଥିଲେ ଠକେଇର ଶିକାର ହୋଇଥିବା ଏଜେଣ୍ଟ। କମ୍ ଟଙ୍କାରେ ବର୍ଷକ ପାଇଁ ମୋବାଇଲ ରିଚାର୍ଜ କରାଇଦେବାକୁ କହି ଟଙ୍କା ନେଇ ଦଲାଲ ଠକୁଥିବା ଅଭିଯୋଗ ହୋଇଥିଲା। କଟକ 42 ମୌଜା ଅଞ୍ଚଳରେ ଥିବା ସାଙ୍ଘଭି ଏଣ୍ଟରପ୍ରାଇଜେସ୍ କଟକରେ ପ୍ରାୟ 300ରୁ ଅଧିକ ଏଜେଣ୍ଟଙ୍କ ଜରିଆରେ 50,000 ଲୋକଙ୍କୁ ଏପରି ସ୍କିମ୍ରେ ସାମିଲ କରିଥିଲା। 999 ଟଙ୍କାରେ ବର୍ଷକ ପାଇଁ ରିଚାର୍ଜ କରିବାକୁ ଲୋକଙ୍କୁ ଦେଇଥିଲା ଲୋଭନୀୟ ଅଫର। ତେବେ 2-3 ମାସ ମୋବାଇଲ ରିଚାର୍ଜ ହେବା ପରେ ସଂସ୍ଥା ଆଉ ମୋବାଇଲ ରିଚାର୍ଜ କରିନଥିଲା। ଏନେଇ କମ୍ପାନୀକୁ ଯୋଗାଯୋଗ କରିବା ପରେ ବି କୌଣସି ସଠିକ୍ ଜବାବ ମିଳିନଥିଲା। ତେବେ ବହୁ ଚର୍ଚ୍ଚିତ ଅନଲାଇନ୍ ରିଚାର୍ଜ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ବିପ୍ର ପ୍ରସାଦ ସ୍ୱାଇଁ ଗିରଫ। ତାଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ନେଇ ଅଭିଯୋଗ ରହିଛି। ତେବେ ସାଙ୍ଘଭି ଏଜେନ୍ସି ନାଁରେ ସାରା ରାଜ୍ୟରୁ କୋଟି କୋଟି ଟଙ୍କା ଠକିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏକି ଗିରଫ ହୋଇଛନ୍ତି। ତେବେ ଅନଲାଇନ୍ ରିଚାର୍ଜ କହି ସେ ଏଭଳି ଟଙ୍କା ଠକୁଥିଲେ। ତେବେ ଅନଲାଇନରେ ରିଚାର୍ଜ ଠକେଇ ମାମଲାରେ ଯେ କମ୍ପାନୀ ମୁଖ୍ୟ ବିପ୍ରପ୍ରସାଦ ସ୍ୱାଇଁ ସେ ଗିରଫ ହୋଇଛନ୍ତି। ସାରା ରାଜ୍ୟରେ ସେ ଯେଉଁଭଳି ଭାବରେ ସାଙ୍ଘଭି ଏଜେନ୍ସି ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିଲେ, ଏନେଇ ଅଧିକ ଆଲୋଚନା କରିବା। ସମରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମରଞ୍ଜନ, ଯଦି ଆମେ ଦେଖିବା ଅନଲାଇନ ରିଚାର୍ଜ ଠକେଇ ମାମଲାରେ ଯିଏ ମୁଖ୍ୟ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ କେମିତି ସେ ଅନଲାଇନ ମାଧ୍ୟମରେ ରିଚାର୍ଜ ନାଁରେ ଲୋକଙ୍କୁ ଠକୁଥିଲା ଏବଂ କେମିତି ପୋଲିସ ହାତରେ ଧରାପଡ଼ିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରିଚାର୍ଜ ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ଏବଂ ସାରା ରାଜ୍ୟରେ ଏହି ଘଟଣା ଚର୍ଚ୍ଚା ସୃଷ୍ଟି କରିଥିଲା। ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ରାଉରକେଲା କୁହନ୍ତୁ, ସବୁଆଡ଼ୁ ବିଭିନ୍ନ ଯେଉଁମାନେ ଏଜେଣ୍ଟ ଥିଲେ ସେମାନେ ଆସି ଅଭିଯୋଗ କରିଥିଲେ କି କିଭଳି ରିଚାର୍ଜ ନାଁରେ ସେମାନଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଛି ଏହି ସାଙ୍ଘଭି ଏଣ୍ଟରପ୍ରାଇଜେସ୍। ତେବେ ଏଣ୍ଟରପ୍ରାଇଜେସ୍ କିଭଳି ଟଙ୍କା ଠକିଥିଲା ଯେ କିଛି ଆମାଉଣ୍ଟ ପ୍ରଥମେ ନେଇଥିଲା ଏଜେଣ୍ଟମାନଙ୍କ ଦ୍ୱାରା, ଯାହାଙ୍କୁ କହିଥିଲା କି ବର୍ଷେ ଯାଏଁ ଏଇ 999 ଟଙ୍କାରେ ସମ୍ପୂର୍ଣ୍ଣ ରୂପେ ବର୍ଷେ ଯାଏଁ ରିଚାର୍ଜ ହେବ ଏବଂ ଏଜେଣ୍ଟମାନେ କମ୍ପାନୀର ଏହି ପ୍ରତିଶ୍ରୁତିକୁ ପରବର୍ତ୍ତୀ ସମୟରେ ଯେଉଁମାନେ କଷ୍ଟମର ସେମାନଙ୍କୁ କହିଥିଲେ। ତେବେ ଗୋଟେ କି 2 ମାସ ରିଚାର୍ଜ ପରେ ଆଉ ରିଚାର୍ଜ ହୋଇନଥିଲା ଏବଂ ଧୀରେ ଧୀରେ ବିଭିନ୍ନ ଏଜେଣ୍ଟମାନେ ଏ ନେଇ ଅଭିଯୋଗ ସାମ୍ନାକୁ ଆଣିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେ କମ୍ପାନୀର ମୁଖ୍ୟ ଥିଲେ ବିପ୍ରପ୍ରସାଦ ସ୍ୱାଇଁ, ସେ ମଧ୍ୟ ଅଭିଯୋଗ କରିଥିଲେ କି କମ୍ପାନୀ ତରଫରୁ ସେଭଳି କୌଣସି ପ୍ରତିଶ୍ରୁତି ଦିଆଯାଏ ନାହିଁ କିମ୍ବା ଆମେ କୌଣସି ଟଙ୍କା ଠକେଇ ନାହୁଁ। ହେଲେ ଯେତେବେଳେ ଏ ନେଇ ଥାନାରେ ଅଭିଯୋଗ ହେଲା, ଜଣେ ଏଜେଣ୍ଟ ନୁହଁ ଏକାଧିକ ଏଜେଣ୍ଟ ଏ ନେଇ ଅଭିଯୋଗ କଲେ। ପରବର୍ତ୍ତୀ ସମୟରେ ସେମାନେ ଆଇନର ଦ୍ୱାରସ୍ଥ ମଧ୍ୟ ହେଲେ ଏବଂ ଏଭଳି ମଧ୍ୟ ଧମକ ଦେଲେ ଯେ ଯଦି ତାଙ୍କ ଠକେଇ ଟଙ୍କା ନ ମିଳେ କିମ୍ବା କମ୍ପାନୀ ମୁଖ୍ୟଙ୍କୁ ଗିରଫ ନ କରାଯାଏ, ତେବେ ସେମାନେ ବାଧ୍ୟ ହୋଇ, ଯେହେତୁ ସେମାନେ କଷ୍ଟମରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରଶ୍ନର ସାମ୍ନା କରୁଛନ୍ତି, ତେଣୁ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା ଦେବେ। ତେଣୁ ଯେତେବେଳେ ବିଭିନ୍ନ ଆଡ଼ୁ ଏହି ପ୍ରତିବାଦର ସ୍ୱର ଆହୁରି ବଢ଼ିଥିଲା, ପରବର୍ତ୍ତୀ ସମୟରେ ପୋଲିସ ଏଇ ଯେଉଁ ଅଭିଯୋଗ ଆସିଲା, ଏଇ ଅଭିଯୋଗକୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା। ତେବେ ଯାହା ସୂଚନା ମିଳୁଥିଲା କି ବିପ୍ରପ୍ରସାଦ ସ୍ୱାଇଁଙ୍କ ନାଁରେ ଯେବେଠୁ ଅଭିଯୋଗ ଆସୁଥିଲା, ସେ କଟକ କିମ୍ବା ଆଖପାଖ ଜିଲ୍ଲାରେ ନଥିଲେ, ଦୂରକୁ ସେ ଚାଲି ଯାଇଥିଲେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଏବଂ ଆଇନର ମଧ୍ୟ ଆଶ୍ରୟ ନେଇଥିଲେ ଏହାରି ଭିତରେ କି କିଭଳି ତାଙ୍କୁ ଆଇନରୁ ସହଯୋଗ ମଧ୍ୟ ମିଳିବ। ହେଲେ ଯାହା ଏବେ ଖବର ମିଳୁଛି କି କଟକ ସଦର ଥାନା ପୋଲିସ ଯେଉଁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା, ସେ ବିପ୍ରପ୍ରସାଦ ସ୍ୱାଇଁଙ୍କୁ ଗତକାଲି ରାତିରୁ ଗିରଫ କରିଛି ଏବଂ ଯାହା ସୂଚନା ମିଳୁଛି କି ବିପ୍ର କିଛି ଦିନ ଧରି ରାଜ୍ୟ ବାହାରେ ମଧ୍ୟ ଥିଲେ, କଟକରୁ ଦୂର କିଛି ଜିଲ୍ଲାରେ ମଧ୍ୟ ସେ ମଧ୍ୟ ଆତ୍ମଗୋପନ କରିଥିଲେ। ତେଣୁ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିସାରିଛି ଏବଂ ଗତକାଲି ରାତିରୁ ପୋଲିସ ତାଙ୍କୁ ଗିରଫ କରିଛି। ଆଉ ମାତ୍ର ଅଳ୍ପ କିଛି ସମୟ ପରେ କଟକ ଡିସି ମଧ୍ୟ ଏନେଇ ସ୍ପଷ୍ଟ କରିବେ। ତେବେ ଯାହା ଖବର ଆମ ହାତରେ ଲାଗିଛି କି ବିପ୍ରପ୍ରସାଦ ସ୍ୱାଇଁ ଗିରଫ ହୋଇସାରିଛନ୍ତି ଏବଂ ପୋଲିସ ତାଙ୍କଠାରୁ ଠକେଇ ସମ୍ପର୍କିତ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପାଇଛି ଏବଂ କଟକ 42 ମୌଜାରେ ଯେଉଁ ତାଙ୍କର ଅଫିସ ଥିଲା, ସାଙ୍ଘଭି ଏଣ୍ଟରପ୍ରାଇଜ ଯେଉଁ ଅଫିସ ଥିଲା, ସେ ଅଫିସକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି।
ନିହାତି ଭାବରେ ତାଙ୍କଠାରୁ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପାଇଛି ଠକେଇ ସମ୍ପର୍କରେ। ତେବେ କେବଳ ବିପ୍ର ରହିଥିଲେ ନା ତାଙ୍କ ସହଯୋଗୀ? ଯେହେତୁ ସେ ସାଙ୍ଘଭି ଏଜେନ୍ସି ନାଁରେ ଗୋଟେ ସଂସ୍ଥା ଏଭଳି କରିଥିଲେ, ତ ସେ ଏକୁଟିଆ ହିଁ ଏସବୁ କରିଥିଲେ ନା ତାଙ୍କର ଆଉ କିଏ ସହଯୋଗୀ ରହିଛନ୍ତି ଏବଂ କିଛି ଲିଙ୍କ ଆଉ କୁଆଡ଼େ ରହିଛି କି, ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ଦିଗରେ ତ ନିହାତି ଖୋଳତାଡ଼ କରାଯାଉଛି। ଯେହେତୁ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ, ତେଣୁ କମ୍ପାନୀ ମୁଖ୍ୟ ବିପ୍ରପ୍ରସାଦ ସ୍ୱାଇଁଙ୍କୁ ଗିରଫ କରିବା ପରେ ମଧ୍ୟ ପୋଲିସ ମଧ୍ୟ ଛାନଭିନ ଚଳାଉଛି ଏ ଘଟଣାରେ ଆଉ କାହାର କାହାର ଲିଙ୍କ ଅଛି। ତେବେ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ପୋଲିସର ବର୍ତ୍ତମାନ ମେନ୍ ଫୋକସ୍ ରହିଛି କି ଏଜେଣ୍ଟଙ୍କ ଜରିଆରେ ବିପ୍ର ଯେଉଁ ଟଙ୍କା ଆଣିଥିଲେ ସେ ଟଙ୍କାକୁ ରିଚାର୍ଜରେ ୟୁଜ୍ କରାଯାଇଛି ନା ସେ ଟଙ୍କାକୁ କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି କିମ୍ବା ସେ ଟଙ୍କା ବର୍ତ୍ତମାନ ସମୟରେ କୌଣସି ବ୍ୟାଙ୍କ ଆକାଉଣ୍ଟରେ ମହଜୁଦ ଅଛି। ତେଣୁ ଠକେଇ ଟଙ୍କା ବାସ୍ତବରେ ଖର୍ଚ୍ଚ ହୋଇସାରିଛି ନା ଠକେଇ ଟଙ୍କା କୌଣସି ଆକାଉଣ୍ଟରେ କିମ୍ବା କୌଣସି ଜାଗାରେ ଗଚ୍ଛିତ ଅଛି, ତାହା ବର୍ତ୍ତମାନ ପୋଲିସ ଛାନଭିନ ଚଳାଉଛି। ଏବଂ ବିପ୍ର ଯେହେତୁ ଏ କମ୍ପାନୀର ମୁଖ୍ୟ, ତେଣୁ ବିପ୍ରଙ୍କୁ ବର୍ତ୍ତମାନ ଅଧିକ ଜେରା କରିବା ପରେ ହିଁ ଏ ଘଟଣା ସମ୍ପର୍କିତ ଆଉ କିଛି ଅଧିକ ତଥ୍ୟ ଆସିବ ଏବଂ ବାସ୍ତବିକ ବିପ୍ର ଏଜେଣ୍ଟମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଜେଣ୍ଟମାନେ ବିପ୍ରଙ୍କଠାରୁ ଯାହା କମିଟମେଣ୍ଟ ପାଇଥିଲେ, ସେ ଆଧାରରେ କଷ୍ଟମରଙ୍କ ପାଖରେ ସେଇ କଥା କହିଥିଲେ ନା ଅଧିକ ମୁନାଫା ଆଶାରେ ଅନ୍ୟ କିଛି ଅଧିକ ପ୍ରଲୋଭନ ଅଫର୍ ଦେଇଥିଲେ, ଏସବୁ ବିଷୟ ଯାଞ୍ଚ ହୋଇପାରିବ। ତେବେ ଯାହା ସୂଚନା ମିଳୁଛି, ଏ ଘଟଣା ପରେ ପରେ ବର୍ତ୍ତମାନ ବିପ୍ରଙ୍କୁ ପୋଲିସ ଅଧିକ ଜେରା କରିବ, କୋର୍ଟ ଫରୱାର୍ଡ଼ କରିବ ଏବଂ ଘଟଣା ସମ୍ପର୍କରେ ବିପ୍ରଙ୍କ ଠାରୁ ପୋଲିସ ଯାହା କିଛି ତଥ୍ୟ ପ୍ରମାଣ ପାଇଛି, ଆଗାମୀ ସମୟରେ ସେହି ତଥ୍ୟ ପ୍ରମାଣ ଆଧାରରେ ଏ ଘଟଣାର ତଦନ୍ତ ଆହୁରି ଜାରି ରହିବ। ଏବଂ କେବଳ ସାଙ୍ଘଭି ଏଣ୍ଟରପ୍ରାଇଜେସରେ ଯେ ରାଜ୍ୟରେ ବିଭିନ୍ନ ଠକେଇର ଅଭିଯୋଗ ଆସିଛି ତାହା ନୁହଁ, ଯଦି ରାଜ୍ୟ ବାହାରେ ମଧ୍ୟ ଏହାର କୌଣସି ଲିଙ୍କ ଥିବ, ତେବେ ପୁରା ଘଟଣାର ଚେର ଯାଏଁ ପହଞ୍ଚିବାକୁ ଚେଷ୍ଟା କରିବ ପୋଲିସ। ଏହାର ଭିତରେ ଯେଉଁମାନେ ଅଭିଯୋଗ ଦେଇଥିଲେ, ଆବଶ୍ୟକ ପଡ଼ିଲେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଆଉଥରେ ଡାକି ମଧ୍ୟ କମ୍ପାନୀ ସମ୍ପର୍କରେ ଆଉ କ'ଣ କ'ଣ ସେମାନେ ତଥ୍ୟ ଜାଣିଥିଲେ, କେବେ ଜଏନ୍ କରିଥିଲେ,
ପୋଲିସ ଅଧିକ ଖୋଲତାଡ଼ କରୁଛି, ଯେମିତି ଆପଣ ସୌମ୍ୟ ସୂଚନା ଦେଉଥିଲେ। ତେବେ କହିପାରିବା ଗୋଟିଏ ଜିନିଷ ଯେ ଅନଲାଇନ ରିଚାର୍ଜ ଠକେଇ ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ, ସେ ବର୍ତ୍ତମାନ ପୋଲିସ ହାତରେ ରହିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।